ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇବା ପ୍ରସଙ୍ଗ, ହେତୁବାଦୀଙ୍କୁ ହତ୍ୟା ଧମକ। ସୋସିଆଲ ମିଡ଼ିଆ ଓ ମୋବାଇଲ ଫୋନକୁ ଆସୁଛି ହତ୍ୟା ଧମକ। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ଆମ ଅଧିକାର ସଂଗଠନର ସାଧାରଣ ସମ୍ପାଦକ ଗଣେଶ ଦାସ। ବାରମ୍ବାର ହତ୍ୟା ଧମକ ନେଇ ଅଭିଯୋଗ କରିଛନ୍ତି ଗଣେଶ। ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ଫେସବୁକ୍ ହଉ କି କେମିତି ବି ହଉ, ମୋ ମୋବାଇଲ ନମ୍ବର ପାଇକିରି ମୋତେ ବିଭିନ୍ନ ପ୍ରକାର, ମାନେ ଆଜିକି 3 ଦିନ ହେଲାଣି ଥ୍ରେଟନିଂ କଲ୍ ସବୁ ଆସୁଛି। ମୁଁ ତାକୁ ଭ୍ରୂକ୍ଷେପ ମାନେ ନ କରି ମୁଁ କହିଲି ହଉ, କିଏ ଏମିତି କୁହନ୍ତି ଥିଲୁ। କିନ୍ତୁ ଆଜି ସେ ଯେଉଁ ଲୋକ ମୋତେ ବାରମ୍ବାର ଯେଉଁ ଥ୍ରେଟନିଂ ଦେଇଛି ଯେ ଘରେ ଘର ଉଡ଼େଇ ଦେବୁ, ଘର କେଉଁଠି ଅଛି ତ ଦେଖା, ଇଏ ଦେଖା, ଏବଂ ତୁ ବ୍ରାହ୍ମଣ ନୁହେଁ, ମୋଚି, ଇଏ ମାନେ ବିଭିନ୍ନ ମାନେ କଦର୍ଯ୍ୟ ଲାଙ୍ଗୁଏଜ, ସୋସିଆଲ ମିଡ଼ିଆରେ ବି ଯେଉଁଭଳି ଭାବରେ ଭାଷାରେ ଆମକୁ ଗାଳି କରାହେଉଛି ତା ଲଜ୍ଜାଜନକ। ତା ଏଇଠି ଦଙ୍ଗା ସୃଷ୍ଟି କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଉଦ୍ୟମ ଏମାନେ କରୁଛନ୍ତି, ଏଠି ସ୍ପଷ୍ଟ ପ୍ରମାଣ ମିଳିଯାଉଛି। ଏଇଟା କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଲି। ଯେହେତୁ ମୁଁ ଯେଉଁ ଜାଗାରେ ବସିଥିଲି, ମୋତେ ଯେଉଁ ଜାଗାରୁ ଫୋନ୍ ଆସିଲା ସେଇଟା କ୍ୟାପିଟାଲ ଥାନା ଅଣ୍ଡରରେ ଯାଉଥିଲା, ମୁଁ ସେଥିପାଇଁ ଆସିକି କ୍ୟାପିଟାଲ ଥାନାରେ ଏଫଆଇଆର୍ଟା ଦେଇଛି।